ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ପାଳନ କରୁଛି ଅମୃତ ମହୋତ୍ସବ। ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିକୁ ସ୍ମରଣ ଉଦ୍ଦେଶ୍ୟରେ ସାରା ରାଜ୍ୟରେ 15 ଅଗଷ୍ଟରୁ ଏହି ଅହିଂସା ରଥ ପରିକ୍ରମା କରୁଛି। ଏହି କ୍ରମରେ ଯାଜପୁରରେ ଦୁଇଟି ଅହିଂସା ରଥ ପହଞ୍ଚିବା ସହ ଜିଲ୍ଲାର 10ଟି ବ୍ଲକ ପରିକ୍ରମା କରିବାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଧର୍ମଶାଳା ବ୍ଲକରେ ଅହିଂସା ରଥ ପହଞ୍ଚିବା ପରେ ବ୍ଲକ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତ ପିଓଙ୍କ ସମେତ ସମସ୍ତ କର୍ମଚାରୀ ଓ ଧର୍ମଶାଳା ବିଜୁ ଜନତା ଦଳର ମହିଳା କର୍ମୀମାନେ ଯୋଗ ଦେଇଥିଲେ। ଜାରକା ଗୋପବନ୍ଧୁ ଛକ ନିକଟରେ କିଛି ସମୟ ପାଇଁ ଅହିଂସା ରଥକୁ ରଖାଯାଇ ସେଠାରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କୁନି କୁନି ସ୍କୁଲ ପିଲାମାନେ ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ ପରିବେଷଣ କରି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବଡ଼ କାଇମା ଦେଇ ବରୀ ବ୍ଲକରେ ଅହିଂସା ରଥକୁ ପହଞ୍ଚାଇ ଦିଆଯାଇଥିଲା।
ପାଳନ ଅବସରରେ ଆମର ଅହିଂସା ରଥ ବୁଲୁଛି, ପୁରା ଦେଶରେ ବୁଲୁଛି। ଆଜି ଆମର ଧର୍ମଶାଳା ବ୍ଲକରେ ମଧ୍ୟ ଅହିଂସା ରଥକୁ ଆମେ ସ୍ୱାଗତ କରିଛୁ। ଅହିଂସା ରଥରେ ଆମର ସମସ୍ତ PRI members, ଆମର chairman sir, vice chairman madam, ତା ସହିତ ତହସିଲଦାର, BDO ଏବଂ ସମସ୍ତ କର୍ମଚାରୀ ଅଛନ୍ତି। ତା ସହିତ ଆମ ସମାଜରେ ରହିଥିବା social worker, young mass, youth ସବୁ ବି ପାର୍ଟିସିପେଟ୍ କରିଛନ୍ତି, ସ୍କୁଲ ଷ୍ଟୁଡେଣ୍ଟ ବି ପାର୍ଟିସିପେଟ୍ କରିଛନ୍ତି। ଆଉ ଆମର ଅହିଂସା ରଥକୁ welcome ଚାଲିଛି ଏବଂ ଆମେ ଭାବୁଛୁ ଏଇଟା ସକ୍ସେସ୍ ହେବ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, କ୍ରାନ୍ତିଧାରା।